ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ମିଳିବ କି ବେଲ୍? ଚାଲିଛି ଜାମିନ ଆବେଦନର ଶୁଣାଣି। ଆର୍ୟନଙ୍କ ସମେତ 8 ଅଭିଯୁକ୍ତଙ୍କୁ ଏନସିବି ଅଫିସରୁ ନିଆଗଲା ଆର୍ଥର ରୋଡ ଜେଲ୍। ରାଜ୍ୟ ସରକାରଙ୍କ ପୂଜା ଭେଟି, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 11% ବୃଦ୍ଧି, ଜୁଲାଇରୁ ପିଛିଲା ଭାବେ ଲାଗୁ। ଅକ୍ଟୋବର ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। 4 ଲକ୍ଷ କର୍ମଚାରୀ, 3.5 ଲକ୍ଷ ପେନ୍ସନ ଭୋଗୀ ହେବେ ଉପକୃତ। ଥାନାରେ ଆତ୍ମସମର୍ପଣ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପି ନେତାଙ୍କୁ ମାଡ଼ ମାରିଥିଲେ ଫେରାର। ଠିକ୍ ମାସେ ତଳେ ବାଲୁଗାଁ ଏନ୍ଏସି ଅଫିସରେ ଆବାସ ଓ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କରିଥିଲେ ଆକ୍ରମଣ। ଆଜି ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା। ଆପତ୍ତି ଥିଲେ ଜିଲ୍ଲାପାଳଙ୍କୁ କରିହେବ ଅଭିଯୋଗ। 21 ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି, 26ରେ ଆସିବ ଚୂଡ଼ାନ୍ତ ତାଲିକା। ରାତି ତମାମ ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ତାମସା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ। 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ବାଧାପ୍ରାପ୍ତ। ଏବଂ ନନ୍ଦନକାନନରେ ଟୟ ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକ। ବହୁ ବର୍ଷ ପରେ ଆଜିଠାରୁ ପୁଣି ଆରମ୍ଭ ହେଲା ସେବା। 4ଟି ବଗି ଥିବା ଟ୍ରେନ୍ରେ ରହିଛି 72ଟି ସିଟ୍। ଭିନ୍ନକ୍ଷମଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା।